ସଂସଦରେ ଗୃହମନ୍ତ୍ରୀ ଅମିତ ଶାହା ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ଅପମାନିତ କୁମନ୍ତବ୍ୟ ଦେଇଥିବା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ପୋଲିସ ଲାଇନ ଛକସ୍ଥିତ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଏହି ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି ବିଜେପିକୁ ପ୍ରଶ୍ନ କରିଥିଲେ। ସକାଳଠାରୁ ଅମିତ ଶାହାଙ୍କୁ ବଞ୍ଚାଇବା ପାଇଁ ବିଜେପି ଦଳ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ନେଇ ଏକ ମିଛ ନାଟକ ସଂସଦରେ ରଚାଯାଇଥିଲା। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ ଇଣ୍ଡିଆ ମେଣ୍ଟର ସାଂସଦମାନଙ୍କୁ ବିଜେପି ସାଂସଦମାନେ କାହିଁକି ଅଟକାଇଥିଲେ? ସଂସଦରେ ଏତେ ସଂଖ୍ୟକ ସିସିଟିଭି କ୍ୟାମେରା ଲାଗିଥିବା ସତ୍ତ୍ୱେ ଗୋଟେ ବି ଘଟଣାର ଭିଡିଓ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ କାହିଁକି ବୋଲି ସେ ପ୍ରଶ୍ନ କରିଥିଲେ। ଯଦି ବିଜେପି ଦଳର ସତ୍ସାହସ ଥାଏ, ତାହେଲେ ଏସବୁ ପ୍ରଶ୍ନର ଉତ୍ତର ଦିଅନ୍ତୁ, ନଚେତ ଦେଶବାସୀଙ୍କ ସାମ୍ନାରେ ବିଜେପି ଦଳ କ୍ଷମା ମାଗୁ ବୋଲି ଜିଲ୍ଲା ସଭାପତି ଶ୍ରୀ ଗିରି କହିଥିଲେ।
ଏ କୁଶପୁତ୍ତଳିକା ଦାହର କାରଣ ହେଲା, ଆପଣମାନେ ଜାଣିଛନ୍ତି ଯେ ବିଗତ 2-3 ଦିନ ତଳେ ଦେଶର ଗୃହମନ୍ତ୍ରୀ ଅମିତ ଶାହା ପାର୍ଲାମେଣ୍ଟ ଭିତରେ ଆମ୍ବେଦକରଙ୍କ ବିରୁଦ୍ଧରେ, ସମ୍ବିଧାନର ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ପ୍ରଦାନ କଲେ ଯେ ଆମ୍ବେଦକର ଗୋଟେ ଫ୍ୟାସନରେ ପରିଣତ ହେଇଯାଇଛି। ଆମ୍ବେଦକର ଫ୍ୟାସନ ନୁହନ୍ତି, ଆମ୍ବେଦକର ହେଉଛନ୍ତି ଦେଶର ପେସନ। ଏ ପ୍ରତିବାଦରେ 2 ଦିନ ଧରି ଇଣ୍ଡିଆ ଆଲାଏନ୍ସ ଏବଂ କଂଗ୍ରେସ ଦଳର ନେତୃତ୍ୱରେ ଇଣ୍ଡିଆ ଆଲାଏନ୍ସର ସମସ୍ତ ଏମପି ମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ପାର୍ଲାମେଣ୍ଟ ବାହାରେ ଶାନ୍ତିପୂର୍ଣ୍ଣ ଭାବରେ। ଆଜି ପ୍ରଥମେ ଦେଖାଗଲା, ଯୋଜନାବଦ୍ଧ ଭାବରେ ଆଜି ପ୍ରଥମେ ଦେଖାଗଲା ଯେ ବିଜେପି ଦଳର ନେତୃମଣ୍ଡଳୀ ଏମପି ମାନେ ବଡ଼ ବଡ଼ ଲାଠି ଜନିତ ପ୍ଲାକାର୍ଡ ଧରି, ମୋଟା ମୋଟା ଲାଠି ଜନିତ ପ୍ଲାକାର୍ଡ ଧରି ଆଜି ସଂସଦ ଭିତରେ ଆସି ନିର୍ବାଚିତ ପ୍ରତିନିଧି, ଇଣ୍ଡିଆ ଆଲାଏନ୍ସ କଂଗ୍ରେସ ଦଳର ନିର୍ବାଚିତ ପ୍ରତିନିଧି ମାନଙ୍କୁ ଅଟକାଇଲେ ଯିବା ପାଇଁ। କାହିଁକି? କାରଣ ପ୍ଲାକାର୍ଡ ଧରାଯାଏ, ସମସ୍ତେ ଧରନ୍ତି, ଅନ୍ୟମାନେ ବି ଧରୁଛନ୍ତି, କଂଗ୍ରେସ ବି ଧରିଛି, କିନ୍ତୁ ଲାଠି ଜନିତ ପ୍ଲାକାର୍ଡ କାହିଁକି ଧରିଲେ? ଦ୍ୱିତୀୟ କଥା, ବାଲେଶ୍ୱର ସଂସଦ ପ୍ରତାପ ଷଡ଼ଙ୍ଗୀ ଗୋଟେ ଷ୍ଟେଟମେଣ୍ଟ ଦେଲେ, ପଡି ଯାଇଥିଲେ, ମୁଁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି, କିନ୍ତୁ ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ରାହୁଲ ଗାନ୍ଧୀ ମତେ ପେଲି ଦେଲେ। ପ୍ରଥମ ଷ୍ଟେଟମେଣ୍ଟ, ରାହୁଲ ଗାନ୍ଧୀ ମତେ ପେଲି ଦେଲେ। ଦ୍ୱିତୀୟ ଷ୍ଟେଟମେଣ୍ଟ, ରାହୁଲ ଗାନ୍ଧୀ ଆଉ ଜଣେ ଏମପି କୁ ପେଲି ଦେଲେ, ସିଏ ମୋ ଉପରେ ପଡିଗଲା, ମୁଁ ପଡିଗଲି। ତାଙ୍କର ଆଉ ଜଣେ ଇଞ୍ଜୁର୍ଡ ହେଇଛନ୍ତି ମୁକେଶ ରାଜପୁତ, ତାଙ୍କ ଷ୍ଟେଟମେଣ୍ଟ ହେଲା ଯେ ରାହୁଲ ଗାନ୍ଧୀ ସାମ୍ନାରେ ତାଙ୍କୁ ବାରମ୍ବାର ସାମ୍ବାଦିକ ପଚାରୁଛନ୍ତି, ଆପଣମାନେ ଦେଖିପାରିବେ, ଏଠି ଅଛି ମୋ ପାଖରେ ତା କ୍ଲିପିଂ, ଯେ ରାହୁଲ ଗାନ୍ଧୀ ଆଗରେ ଥିଲେ, ପଛରୁ ଧକ୍କାମୁକ୍କି ହେଲା। ତ ବିଜେପି ଦଳ ଆଗେ ପ୍ରଥମେ ନିଶ୍ଚିତ କରୁ ଯେ ପ୍ରକୃତ ଘଟଣା କ'ଣ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାମ୍ବାଦିକ ବନ୍ଧୁମାନେ ଏଠି ଯେତେ ଅଛନ୍ତି ଜାଣିଛନ୍ତି ଯେ ସଂସଦ ପରିସରରେ ଶହ ଶହ ସିସିଟିଭି କ୍ୟାମେରା ଲାଗିଥାଏ। ମିନିମମ୍ 200ରୁ ଉର୍ଦ୍ଧ୍ୱ ମିଡିଆର କ୍ୟାମେରା ଫୋକସରେ ଥାଏ ସଂସଦ ଯେତେବେଳେ ଚାଲିଥିବ, ଏଇସବୁ କାର୍ଯ୍ୟକ୍ରମ ହୁଏ। ଏତେ ସିସିଟିଭି, ଏତେ କ୍ୟାମେରା, ଗୋଟିଏ କ୍ଲିପ୍ ସେମାନେ କାହିଁକି ଦେଖେଇ ପାରୁନାହାନ୍ତି? ଖାଲି ନ୍ୟୁଜ୍ ଚଲାଉଛନ୍ତି, ରାହୁଲ ଗାନ୍ଧୀ କହିଦେଲେ, ରାହୁଲ ଗାନ୍ଧୀ କହିଦେଲେ, ରାହୁଲ ଗାନ୍ଧୀ ଠେଲିଦେଲେ। ଆମର ଦାବି, ଅମିତ ଶାହା ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତି ଯୋଉ ଅଶାଳୀନ ମନ୍ତବ୍ୟ ପ୍ରଦାନ କରିଛନ୍ତି, ସେ ପାଇଁ ସର୍ବସମ୍ମୁଖରେ ଭୁଲ ମାଗନ୍ତୁ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ବରଖାସ୍ତ କରନ୍ତୁ ଗୃହମନ୍ତ୍ରୀ ପଦରୁ। ଏବଂ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ବଦନାମ କରି ଯେଭଳି ଭାବରେ ଅମିତ ଶାହାକୁ ବଞ୍ଚେଇବାର ଉଦ୍ୟମ କରାହଉଛି, ଏଥିରେ କୌଣସି ପ୍ରକାର ବିଜେପିକୁ ସଫଳ ହେବାକୁ କଂଗ୍ରେସ ଦଳ ଦେବ ନାହିଁ। ଆମେ ଯଦି ଅମିତ ଶାହାଙ୍କ ବକ୍ତବ୍ୟ ଶୁଣି ନାହୁଁ, ପାର୍ଲାମେଣ୍ଟ ରେକର୍ଡିଂ ଅଛି, କାଢୁନାହାନ୍ତି। ଆମେ ଶୁଣି ନାହୁଁ, ପାର୍ଲାମେଣ୍ଟର ରେକର୍ଡିଂ ଅଛି, ଅମିତ ଶାହର ବକ୍ତବ୍ୟଟା ପୁରା କାଢନ୍ତୁ। ଏବଂ ଯୋଉ ରାହୁଲ ଗାନ୍ଧୀର କ୍ଲିପ୍ କାଟିକି ଚଲାଉଛନ୍ତି, ଖଡ଼ଗେଙ୍କ ବାବଦରେ ସାମ୍ବାଦିକ ପଚାରିଲେ ଯେ ଖଡ଼ଗେଙ୍କୁ କଣ ଠେଲା ହେଇଛି, ସିଏ ସେଇଟା ହଁ କହିଲା ବେଳକୁ କାଟି ଦେଇକି ଯୋଉ କ୍ଲିପ୍ କଟୁଆ ନୀତି କରୁଛନ୍ତି, ସେମାନେ ଆଗେ ନିଜେ କ୍ଲିପ୍ କଟୁଆ ନୀତିରୁ କ୍ଷାନ୍ତ ହୁଅନ୍ତୁ, ସେଇଟା ବି ଫୁଲ ଦମରେ ଚଲାନ୍ତୁ। ମୁଁ କହିଲି ପରା, ଆମ୍ବେଦକରଙ୍କୁ ଆପଣ ଆମ୍ବେଦକରଙ୍କୁ ମାନନ୍ତି କି ନାହିଁ? ଆମ୍ବେଦକର, ଭି ଆର୍ ଆମ୍ବେଦକରକୁ ଆପଣ ମାନନ୍ତି ନା ନାହିଁ? ଆମ୍ବେଦକରକୁ କୁହାଯାଇ ପାରିବ ଯେ ଆମ୍ବେଦକର ଗୋଟେ ଫ୍ୟାସନରେ ପରିଣତ ହେଇଗଲାଣି? ଜଣେ ଗୃହମନ୍ତ୍ରୀର ବକ୍ତବ୍ୟ ପାର୍ଲାମେଣ୍ଟ ଉପରେ।
ଅନ୍ୟମାନଙ୍କ ମଧ୍ୟରେ ପଦ୍ମଲୋଚନ ଲେଙ୍କା, ସଦର ବିଧାୟକ ପ୍ରାର୍ଥିନୀ ମୋନାଲିସା ଲେଙ୍କା, ଅର୍ଚ୍ଚନା ନନ୍ଦୀ, ଜ୍ୟୋତ୍ସ୍ନା ସେନାପତି, କୁମୁଦିନୀ ଦାସ, ପ୍ରତିମା ପଣ୍ଡା, ସରୋଜ ଲେଙ୍କା, ଗୋପୀନାଥ ପାଢ଼ୀ, ବିକାଶ ଦାସ, ରଞ୍ଜନ ଦାସ, କୃଷ୍ଣଗୋପାଳ ପଣ୍ଡା, ଗୌତମ ସାହୁ, କନେଇ ବେହେରା, ଜୀବନ ମହାପାତ୍ର, ଅଜଗର ଅଲ୍ଲୀ, ଜୀବନ ବାରିକ, କେଶବ ନାୟକ, ଶେଖ ରାଜୁ, ବିନିତା ବାରିକ, ସୁବ୍ରତ ରାଉଳ, ନିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରେ କର୍ମୀମାନେ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ କରିଥିଲେ।
अमित शाह, अमित शाह छी छी, अमित शाह छी छी। देश नेता कैसा है? राहुल गांधी जैसा है। देश नेता कैसा है? राहुल गांधी जैसा है। आମ୍ବେଦକର जी जिंदाबाद, जिंदाबाद, बीजेपी हाय हाय, बीजेपी हाय हाय, बीजेपी हाय हाय, अमित शाह हाय हाय, नरेंद्र मोदी हाय।